ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ପାନ ମଧୁରୀ। ପାନ ମଧୁରୀ ଅନେକ ଔଷଧୀୟ ଗୁଣ ରହିଛି। ଆଚାରଠାରୁ ଆରମ୍ଭ କରି ମାଉଥ୍ ଫ୍ରେଶନର ଭାବେ ପାନ ମଧୁରୀ ଲୋକେ ଖାଇଥାନ୍ତି, ଯାହା ପାଟି ଦୁର୍ଗନ୍ଧଠାରୁ ଦୂରେଇ ରଖେ। ଏଣୁ ପ୍ରାୟତଃ ସମସ୍ତେ ଏହାକୁ ବ୍ୟବହାର କରନ୍ତି। ପାନ ମଧୁରୀରେ copper, potassium, calcium, zinc, manganese, iron, selenium, magnesium ସହ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି ମାଇକ୍ରୋବିୟଲ ଏବଂ ଆଣ୍ଟି ଅକ୍ସିଡାଣ୍ଟ ମଧ୍ୟ ପ୍ରଚୁର ପରିମାଣରେ ରହିଛି, ଯାହା ଶରୀରକୁ ସୁସ୍ଥ ରଖିବାରେ ସହାୟକ କରିଥାଏ। ତେବେ ଆସନ୍ତୁ ଜାଣିବା ପାନ ମଧୁରୀ ପାଣିର ଫାଇଦା ବିଷୟରେ। ପାନ ମଧୁରୀ ଦୁର୍ବଳ ପାଚନ କ୍ଷମତାକୁ ଉନ୍ନତ କରେ, ହଜମ ପ୍ରକ୍ରିୟା ଏବଂ ଏହା ବେଷ୍ଟ ହୋଇଥାଏ। ଖାଦ୍ୟ ଖାଇବା ପରେ ଏହାକୁ ତୁରନ୍ତ ଖାଇବା ଦ୍ୱାରା ପାଚନ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ସହିତ ଦିନକୁ 3ରୁ 4 ଥର ପାନ ମଧୁରୀ ଖାଇବା ଦ୍ୱାରା ପାଟି ଦୁର୍ଗନ୍ଧକୁ ଦୂର କରିଥାଏ। ଯଦି ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଅର୍ଥାତ୍ ଗ୍ୟାସ୍ କିମ୍ବା କୋଷ୍ଠକାଠିନ୍ୟ ସମସ୍ୟା ହେଉଛି, ତେବେ ଆପଣ ନିଶ୍ଚିତ ଭାବରେ ପାନ ମଧୁରୀ ଖାଇବା ଆବଶ୍ୟକ। ଏଥିସହ ଅନେକ ଲୋକଙ୍କର ପେଟ ଫୁଲା ପରି ସମସ୍ୟା ମଧ୍ୟ ଦୂର ହୋଇଥାଏ, ଯେଉଁଥିପାଇଁ ପାନ ମଧୁରୀ ଲାଭଦାୟକ ବୋଲି ସମସ୍ତେ କୁହନ୍ତି। ଏସିଡିଟି କାରଣରୁ ଛାତି ଜଳା ସମସ୍ୟା ଦେଖାଦେଇଥାଏ, ଯାହାକୁ ଦୂର କରିବାରେ ପାନ ମଧୁରୀ ପ୍ରଭାବଶାଳୀ ହୋଇଥାଏ, ଯାହା କୋଷ୍ଠକାଠିନ୍ୟ ପରି ସମସ୍ୟାକୁ ମଧ୍ୟ ଦୂର କରିବାରେ ସହାୟକ ହୋଇଥାଏ। ପାନ ମଧୁରୀ ଶରୀର ବିଷାକ୍ତ ପଦାର୍ଥ ବାହାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପାନ ମଧୁରୀ ମେଟାବଲିଜିମକୁ ବୃଦ୍ଧି କରି ମେଦବହୁଳତାକୁ ବହୁ ଶୀଘ୍ର ହ୍ରାସ କରିଥାଏ। ଏଭଳି ସମସ୍ୟା ଦେଖାଦେଉଥିଲେ ସକାଳୁ ପାନ ମଧୁରୀ ଖାଇବା ଅଭ୍ୟାସ କରନ୍ତୁ। ପାନ ମଧୁରୀ ଖାଲି ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ସ୍କିନ୍ ପାଇଁ ଏହା ଫଳପ୍ରଦ ହୋଇଥାଏ। ଯଦି ଆପଣଙ୍କର କିଛି ସ୍କିନ୍ ସମସ୍ୟା ଦେଖାଦେଉଛି, ତେବେ ଆପଣ ନିଶ୍ଚିତ ଭାବରେ ପାନ ମଧୁରୀ ଖାଇପାରିବେ, ଯାହା ଆପଣଙ୍କ ସ୍କିନ୍ ସମସ୍ୟାରୁ ଉପଶମ ଦେବ। ଉଜ୍ଜ୍ୱଳ ତ୍ୱଚା ପାଇଁ ପାନ ମଧୁରୀ ବହୁତ ଲାଭକାରୀ। ଏହାଛଡ଼ା ହୃଦଜନିତ ସମସ୍ୟା, ଉଚ୍ଚ ରକ୍ତଚାପ, ପେଟ ସମସ୍ୟା ଆଦିରୁ ମୁକ୍ତି ଦେଇଥାଏ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଧ୍ୟ ପାନ ମଧୁରୀ ଖାଇବା ଦ୍ୱାରା ଭଲ ହୋଇଥାଏ। ପାନ ମଧୁରୀରେ ଅଧିକ ପରିମାଣରେ ଫାଇବର ରହିଥାଏ, ଯାହା କୋଲେଷ୍ଟ୍ରଲ କମାଇବାରେ ସାହାଯ୍ୟ କରେ। ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ତେଣୁ ଏସବୁ ସମସ୍ୟା ଥିଲେ ପାନ ମଧୁରୀ ନିଶ୍ଚୟ ଖାଆନ୍ତୁ। Bureau report, news alert 24x7।